ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆଗମନ ପରେ ଚଳଚଞ୍ଚଳ ବାଲିଗୁଡ଼ା ସହର। ବାଲିଗୁଡ଼ାର ଆରାଧ୍ୟା ଦେବୀ ମା ବରାଳ ଦେବୀଙ୍କର ଶକ୍ତିପୀଠରେ ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି ପବିତ୍ର ନବରାତ୍ରି ପୂଜା। ମାଙ୍କର ଆଗମନ ନେଇ ଉତ୍ସବ ମୁଖର ହୋଇଛି ବାଲିଗୁଡ଼ା ସହର। ଶଙ୍ଖ ଧ୍ୱନି ସହିତ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ମା ବରାଳ ଦେବୀଙ୍କର ଶକ୍ତିପୀଠ। ମାଙ୍କର ଏହି ଦୁର୍ଲଭ ଦର୍ଶନ ପାଇଁ ଶକ୍ତିପୀଠରେ ଭକ୍ତଙ୍କର ସୁଅ ଛୁଟୁଛି।
ମାଙ୍କର ରାଜରାଜେଶ୍ୱରୀ ବେଶ, ନବରାତ୍ରି ପୂଜାର ଅଷ୍ଟମ ଦିବସ। ଏଇଠିର ବରାଳ ଦେବୀ ଅଧିଷ୍ଠାତ୍ରୀ ଦେବୀ। ସକାଳୁ ଆମର ସ୍ନାନ ପରେ ତାଙ୍କର ସୂର୍ଯ୍ୟ ପୂଜା ଠାକୁରାଣୀଙ୍କର କରାଯାଇଥିଲା। ସୂର୍ଯ୍ୟ ପୂଜା ସହିତ ଷଟ୍କର୍ମ ପୂଜା ହେଇଥିଲା।
ବହୁତ ଖୁସିରେ ଏଇଠି ଆମର ବାଲିଗୁଡ଼ା ବରାଳ ଦେବୀ ପୀଠରେ ବହୁତ ଖୁସିରେ ମନାଉଛୁ। ଆଉ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ପୁରା ଶହ ଶହ ଶ୍ରଦ୍ଧାଳୁ ଏଠି ଆସି ଆଶୀର୍ବାଦ ଲାଭ କରୁଛନ୍ତି।
ରାଜରାଜେଶ୍ୱରୀ ମାଙ୍କର ବେଶ, ସେଇଟା ଆମେ ସମସ୍ତେ ବହୁତ ମାନେ ଆନନ୍ଦ ଲାଭ କରୁଛୁ। ଆଉ ନବରାତ୍ରି ଯେଉଁ 9 ଦିନ ଯେଉଁ ଦୀପ ଲଗେଇକିରି ଆମେ ଯେଉଁ ମାନେ ଭକ୍ତିର ସହିତ ବାଲିଗୁଡ଼ାବାସୀ ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି ହଉ।
ବାଲିଗୁଡ଼ାର ବରାଳ ଦେବୀ ଶକ୍ତିପୀଠ ଚଳଚଞ୍ଚଳ ହୋଇ ଉଠିଛି। ବହୁତ ବହୁତ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ରହିଛନ୍ତି। ମାଆଙ୍କର ନବଦିନାତ୍ମକ ପୂଜା ଅର୍ଚ୍ଚନା ଚାଲିଛି।